ପୋଲିସ ଏବଂ ପୂଜକ ବିବାଦ ଆଉ ଉପାସରେ ଠାକୁର। ଏଭଳି ଏକ ଅଭାବନୀୟ ସ୍ଥିତି ଉପୁଜିଛି ନୟାଗଡ଼ ଜିଲ୍ଲା କଣ୍ଟିଲୋର ପ୍ରସିଦ୍ଧ ନୀଳମାଧବ ପୀଠରେ। କଣ୍ଟିଲୋ ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ ନୀଳମାଧବ ମନ୍ଦିରର ପୂଜକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ପୂଜକମାନଙ୍କ ଧାରଣା ଯୋଗୁଁ ପ୍ରଭୁ ନୀଳମାଧବ ଜୀଉଙ୍କ ପୂଜାର୍ଚ୍ଚନା ବ୍ୟାହତ ହୋଇଛି। 12 ଘଣ୍ଟାରୁ ଅଧିକ ସମୟ ଧରି ଉପାସରେ ରହିଛନ୍ତି ଠାକୁର। ପୂଜକଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିବା ପରେ ମଧ୍ୟ ସମାଧାନର କୌଣସି ବାଟ ବାହାରି ନାହିଁ। ନୟାଗଡ଼ ଅତିରିକ୍ତ ଏସ୍ପି, ଖଣ୍ଡପଡ଼ା ଥାନା ଅଧିକାରୀ ଏବଂ ତହସିଲଦାର ଆଲୋଚନା କରି ନିରାଶ ହୋଇ ଫେରିଛନ୍ତି। ଏପଟେ ନୀଳମାଧବ ପୂଜକ ସମାଜର ଅଭିଯୋଗ, କଣ୍ଟିଲୋ ଫାଣ୍ଡି ଅଧିକାରୀ ବାରମ୍ବାର ପୂଜକମାନଙ୍କୁ ଗାଳିଗୁଲଜ କରିବା ସହିତ ଅସାମାଜିକ ବ୍ୟକ୍ତିମାନଙ୍କୁ ଧରି ମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। କିଛିଦିନ ତଳେ ଜଣେ ବଙ୍ଗୀୟ ମହିଳା ପୂଜକଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣି ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଏହାର ସଠିକ୍ ତଦନ୍ତ ନକରି ଫାଣ୍ଡି ଅଧିକାରୀ ପୂଜକ ସମାଜ ସଂଘ ସଭାପତି, ସମ୍ପାଦକ ଏବଂ ଅନ୍ୟ ସଦସ୍ୟଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ନେଇ ଫାଣ୍ଡି ଅଧିକାରୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ବିଗତ ଦିନରେ ନୀଳମାଧବ ସେବାୟତଙ୍କୁ ବିନା କାରଣରେ ନିନ୍ଦିତ କରିବା, କଣ୍ଟିଲୋ ଫାଣ୍ଡି ଅଧିକାରୀଙ୍କର ନୀଳମାଧବ ସେବାୟତଙ୍କ ପ୍ରତି ଘୃଣ୍ୟ ମାନସିକତାକୁ ବିରୋଧ କରି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ମହାପ୍ରଭୁଙ୍କର ସେବା ନୀତି ଯାତ୍ରୀ ଦର୍ଶନରେ ସମସ୍ତ ସେବାୟତ କୂଳ ଅସହଯୋଗ କରିବ।
ନୀଳମାଧବ ପୂଜକ ସଂଘ ଏବଂ ଫାଣ୍ଡି ଅଧିକାରୀଙ୍କ ବିବାଦରେ ଛନ୍ଦି ହୋଇଯାଇଛନ୍ତି ପ୍ରଭୁ ନୀଳମାଧବ। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ 7 ଦିନ ହେଲା ପୂଜକମାନେ କୌଣସି ଭକ୍ତଙ୍କଠାରୁ ଦାନ ଦକ୍ଷିଣା ଗ୍ରହଣ କରୁନାହାନ୍ତି। ଫାଣ୍ଡି ଅଧିକାରୀଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ମନ୍ଦିରରେ ପୂଜାନୀତି ବନ୍ଦ ରହିବ ବୋଲି ସଂଘ ଚେତାଇ ଦେଇଛି। ସୋମବାର 12 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଭୁ ନୀଳମାଧବଙ୍କ ନୀତିକାନ୍ତି ବନ୍ଦ ରହିଛି। ପ୍ରଭୁ ଉପାସରେ ଅଛନ୍ତି। ଆଉ ଶହ ଶହ ବର୍ଷର ପରମ୍ପରା ଭଙ୍ଗ ହୋଇଥିବାରୁ ଭକ୍ତଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ପୂଜକ ଏବଂ ପୋଲିସ ବିବାଦର ସମାଧାନ ତୁରନ୍ତ କରାନଗଲେ ଏହି ବିବାଦ ଭିନ୍ନ ମୋଡ଼ ନେଇପାରେ।
आज तो नीलमाधव का भोग नहीं लगा, भगवान भूखे हैं इसलिए दुखी मन से ही जा रहे हैं।
क्या होना चाहिए?
ऐसा तो नहीं होना चाहिए, क्योंकि सेवा के लिए ही तो ये सब मंदिर खुला हुआ है, तो इधर सेवा होना चाहिए भगवान का। इनसे ही सब कुछ है, हमको इनसे ही सब कुछ मिल रहा है।
କଣ୍ଟିଲୋ ମହାନଦୀ କୂଳେ ଯାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ କଣ୍ଟିଲୋ ଫାଣ୍ଡି ଅଧିକାରୀ ଏବଂ ନୀଳମାଧବ ପୂଜକ ସମାଜ ମଧ୍ୟରେ ବିବାଦ ଯୋଗୁଁ ଆଜି ଦିନ ତମାମ ନୀଳମାଧବ ଖାଡ଼ା ଉପବାସ ରହିଛନ୍ତି। ଯଦିଓ ପ୍ରଶାସନ ପକ୍ଷରୁ ଏହାର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ପୂଜକ ସମାଜର ଜିଦ୍ ଯୋଗୁଁ ଏହାର କୌଣସି ବାଟ ବାହାରି ପାରିନାହିଁ। ଗୋଟିଏ ପଟେ ଏହାକୁ ନେଇ ସାଧାରଣରେ ବା ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି।